କରୋନାକୁ ମାରିବା ପାଇଁ ସାରା ବିଶ୍ୱ ଲାଗିଛି। ଟିକା ବିକଶିତ କାମ ଜାରି ରଖିଛନ୍ତି ବିଭିନ୍ନ ଦେଶ। ଏଭଳି ସ୍ଥିତିରେ ରାଷ୍ଟ୍ରବାଦ ସହ ଭ୍ୟାକ୍ସିନକୁ ଯୋଡ଼ା ନଯାଉ। କରୋନା ଟିକାର ରାଷ୍ଟ୍ରବାଦକୁ ରୋକିବାକୁ ପଡ଼ିବ, ଏକଥା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଟିକା ପାଇଁ ସରକାରୀ ଓ ବେସରକାରୀ କ୍ଷେତ୍ର ସହ ମିଶି କାମ କରାଯାଉଛି। ନୂଆ ଉଦ୍ଭାବନ ସମସ୍ତଙ୍କ ପାଇଁ ଉପଲବ୍ଧ ହେବା ଆବଶ୍ୟକ। ସବୁଠାରୁ ଅଧିକ ବିପଦ ଥିବା ଲୋକଙ୍କଠାରୁ ଟିକା ଆରମ୍ଭ କରାଯିବା ଦରକାର ବୋଲି କହିଛନ୍ତି WHO ମହାନିର୍ଦ୍ଦେଶକ। ଭାଇରସକୁ ଦମନ କଲେ ହିଁ ସମାଜକୁ ମୁକ୍ତ କରିହେବ। ଆସନ୍ତା 2 ବର୍ଷରେ ଲୋପ ପାଇଯିବ ସାରା ବିଶ୍ୱକୁ କବଳିତ କରିଥିବା ମାରାତ୍ମକ ମହାମାରୀ। 1918ରେ ହୋଇଥିବା ସ୍ପାନିଶ ଫ୍ଲୁ ତୁଳନାରେ କରୋନାକୁ ଶୀଘ୍ର ନିୟନ୍ତ୍ରଣ କରିହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ସ୍ପାନିଶ ଫ୍ଲୁ ବେଳେ ଜଗତୀକରଣ ହୋଇନଥିଲା। ଗମନାଗମନ ବ୍ୟବସ୍ଥା ଉନ୍ନତି ହୋଇନଥିବାରୁ ବିଭିନ୍ନ ଦେଶକୁ ବ୍ୟାପି ପାରିନଥିଲା ସ୍ପାନିଶ ଫ୍ଲୁ। ବର୍ତ୍ତମାନ ବିଶ୍ୱ ପାଇଁ କଠିନ ସମୟ, କିନ୍ତୁ ନୂଆ ଆଶା ସୃଷ୍ଟି ହୋଇସାରିଛି। ବିଶ୍ୱର ପ୍ରଥମ କରୋନା ଟିକା ସ୍ପୁଟନିକ୍ 5ର ଉତ୍ପାଦନ ଆରମ୍ଭ କରିଛି ରୁଷ। ଆମେରିକା, ବ୍ରିଟେନ, ଚୀନ ସମେତ 150ରୁ ଅଧିକ ଦେଶରେ କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ବିଭିନ୍ନ ପର୍ଯ୍ୟାୟରେ ଚାଲିଛି। ଭାରତରେ ତିନିଟି ଟିକାର ବି ହ୍ୟୁମାନ୍ ଟ୍ରାଏଲ୍ ଚାଲିଛି। Bureau report, Kalinga TV.